Welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସ୍ନାକ୍ସ ରେସିପି ସେୟାର କରିବି, ଯେଉଁଟାକି ଅଟାରେ ତିଆରି ହେବ। ତ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ମୋତେ ନିଶ୍ଚୟ ଭାବେ ଜଣାଇବେ। ତ ଚାଲନ୍ତୁ, ଆମେ ଆଜିର ରେସିପି ଡେରି ନକରି ଷ୍ଟାର୍ଟ କରିବା। ଏଇ ସ୍ନାକ୍ସ ତିଆରି କରିବା ପାଇଁ ମୁଁ ନେଇଛି ଛୋଟ ବନ୍ଧାକୋବିକି ଏମିତି ଟିକ୍ ଟିକ୍ କରି କାଟି ନେଇଛି, ଲଙ୍କା ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟେ ମ୍ୟାଗି ନେଇଛି, ଗୋଟେ ପିଆଜ, ମ୍ୟାଗି ମସଲା, କିଛି ପାଣି, ଆଉ 1.5 ସ୍ପୁନ୍ କର୍ଣ୍ଣଫ୍ଲାୱାର, 1.5 କପ୍ ଅଟା, ଲୁଣ, ଲଙ୍କାଗୁଣ୍ଡ ଓ ହଳଦୀ। ଏଇଠି ଦେଖନ୍ତୁ, ଏ ଯେଉଁ ଅଟା ରଖିଛି, ମୁଁ ଏଥିରେ ସବୁଯାକ ମିକ୍ସ କରିନେବି। ପିଆଜ, ବନ୍ଧାକୋବି, କଞ୍ଚା ଲଙ୍କା ଆଉ ଯେଉଁ ଧନିଆ ପତ୍ର, ଏସବୁକୁ ମିକ୍ସ କରିକି ସେଥିରେ ମୁଁ ଲୁଣ ପକାଇବି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପକାଇକି କିଛି ପାଣି ପକାଇକି ୟାକୁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ମୁଁ 1.5 ସ୍ପୁନ୍ କର୍ଣ୍ଣଫ୍ଲାୱାର ପକାଇବି, ଯେଉଁଟାକି ଆମର କ୍ରିସ୍ପି ହେଇଥାଏ। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଏସବୁ ପକାଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ନେବି। ପାଣି ଅଳ୍ପ ଅଳ୍ପ କରି ଗୋଳେଇବେ, କାହିଁକିନା ଏକାଥରେ ପାଣି ପକାଇଦେଲେ ପାଣିଆ ହେଇଯିବ, ଏହାର ଭଲ ଲାଗିବନି। ତ ପାଣି ଅଳ୍ପ ଅଳ୍ପ ପକାଇକି ଆକୁ ଗୋଳେଇବେ। ଏଇଠି ଦେଖନ୍ତୁ, ମ୍ୟାଗି ମୁଁ ପକାଇବି। ମ୍ୟାଗି ଦେଖନ୍ତୁ, ମୁଁ ପୁରା ଗୁଣ୍ଡ କରିନେଇଛି, କାହିଁକିନା ସେମିତି ପକାଇଲେ ଏଇଟା ଭଲ ହେଇନଥାଏ। ତ ମୁଁ ଆକୁ ଦେଖନ୍ତୁ ପୁରା ଗୁଣ୍ଡ କରିନେଇଛି ଆଉ ମ୍ୟାଗି ମସଲା ଯେଉଁ ରଖିଥିଲି ଆକୁ ସେଥିରେ ପକାଇକି ଏସବୁକୁ ଆମେ ଭଲ ଭାବରେ ଆଉ ଥରେ ଗୋଳେଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆମର ଏବେ ଭଲ ଭାବେ ଗୋଳା ହେଇଗଲା, ଦେଖିପାରୁଥିବେ ଆପଣ। ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ ନେଲି, ସେଥିରେ ମୁଁ ଗୋଟେ ସ୍ପୁନ୍ ତେଲ ପକାଇକି ପ୍ୟାନ୍ ଚାରିପଟେ ତେଲକୁ ଲଗେଇ ନେବି। ଏଥିରେ ମୁଁ ଅଳ୍ପ ଅଳ୍ପ ଯେଉଁ ବେଟର୍ କରିଥିଲି, ଗୋଟେ ଗୋଟେ ସ୍ପୁନ୍ ଆକୁ ଏଥିରେ ପକାଇକି ଟିକେ ଆମେ ଖେଳେଇ ନେବା। ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ଥରେ ବନେଇକି ଘରେ ଖାଆନ୍ତୁ, କେମିତି ଲାଗିଲା ମୋତେ କହିବେ। ମୁଁ ଏଇଟା ପ୍ରାୟ ଟାଇମ୍ ଏମିତି ବନେଇକି ଆକୁ ମୁଁ ଖାଏ। ଏଇଟା ବହୁତ କମ୍ ସମୟରେ, ବହୁତ କମ୍ ତେଲରେ ହେଇଥାଏ। ମାତ୍ର ଗୋଟେ ସ୍ପୁନ୍ କି 2 ସ୍ପୁନ୍ ତେଲରେ ଏଇଟା ହେଇଯିବ। ଦେଖନ୍ତୁ, ମୁଁ ଆକୁ ଏମିତି ଟିକେ ଓଲଟେଇ ନେବି, ଆକୁ କିଛି ସମୟ ଘୋଡ଼େଇ ନେବେ। ଦେଖନ୍ତୁ, ଆମର ଗୋଟେ ପାଖ ପାଖାପାଖି ହେଇଗଲାଣି। ଏବେ ମୁଁ ଆରପଟ ସାଇଡ଼୍ ଆକୁ ଓଲଟେଇ ନେଇଛି। ଏଇଠି ଦେଖନ୍ତୁ, ଆମର ଏବେ ଏଇଟା ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇଟା, ପାଟିକି ବହୁତ ହି ଟେଷ୍ଟି, ବହୁତ ହି କ୍ରିସ୍ପି। ଏବେ ମୁଁ ଏଇଭଳି ଭାବରେ ସବୁଯାକ କରିବି। ମୁଁ ଏଥିରେ ଅଳ୍ପ ଭେଜିଟେବୁଲ୍ ନେଇଛି। ଆପଣ ଯେକୌଣସି ଭେଜିଟେବୁଲ୍ ଏଥିରେ ଆଡ଼୍ କରିକି କରିପାରିବେ, ସେଥିରେ କିଛି ଇଏ ନାହିଁ। ଆପଣ ଯେମିତି ଆପଣଙ୍କୁ ଯାହା ବି ଭେଜିଟେବୁଲ୍ ପସନ୍ଦ, ଆପଣ ସେସବୁ ଆଡ଼୍ କରିକି କରିପାରିବେ।
ଦେଖନ୍ତୁ, ଏସବୁ ଆମର ଏବେ ହେଇଗଲାଣି। ମୁଁ ଆକୁ ପ୍ଲେଟ୍କୁ ସବୁଯାକ କାଢ଼ି ନେବି। ଦେଖନ୍ତୁ, ଆମର ଏବେ ଏସବୁ ହେଇଗଲା। ମୁଁ ଆକୁ ସବୁଯାକ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ତ ଫ୍ରେଣ୍ଡସ୍, ଆଜିର ରେସିପି ତ ଆପଣମାନେ ସମସ୍ତେ ଦେଖିଲେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ନିଶ୍ଚିତ ଭାବେ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, thank you.